ବିସିସିଆଇ ଏହି ଖେଳାଳିଙ୍କୁ ସୁଯୋଗ ଦେଇ ନିଜ ଗୋଡ଼ରେ ମାରିଲା କୁରାଢ଼ି, ହାତରୁ ଯାଇପାରେ ବର୍ଡର ଗାଭାସ୍କର ଟ୍ରଫି। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଫେବୃଆରୀ 9 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9ରୁ 13 ପର୍ଯ୍ୟନ୍ତ ନାଗପୁରର ଭିସିଏ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ଏକ ଟର୍ଣ୍ଣିଂ ପିଚ୍ ମିଳିବାର ଆଶା କରାଯାଉଛି। ଯଦି ଚଳିତ ବର୍ଷ ଜୁନରେ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବାର ଅଛି, ତେବେ ଅଷ୍ଟ୍ରେଲିଆ ବିପକ୍ଷ ଏହି ବର୍ଡର ଗାଭାସ୍କର ଟେଷ୍ଟ ସିରିଜକୁ 2-0 କିମ୍ବା 3-1ରେ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ସୁଯୋଗ ଦେଇ ବିସିସିଆଇ ନିଜ ପାଦରେ କୁରାଢ଼ି ମାରି ବସିଛି। ଆପଣଙ୍କୁ କହି ରଖୁଛୁ ଯେ ଟେଷ୍ଟ ଫର୍ମାଟରେ ଅଷ୍ଟ୍ରେଲିଆ ଏକ ବିପଦଜନକ ଦଳ ଭାବରେ ମନେ କରାଯାଏ। ବର୍ତ୍ତମାନ ଆଇସିସି ର୍ୟାଙ୍କିଂରେ ଅଷ୍ଟ୍ରେଲିଆ ହେଉଛି ବିଶ୍ୱର 1 ନମ୍ବର ଟେଷ୍ଟ ଦଳ। ତେଣୁ ଏହି ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ପରାଜୟର କାରଣ ହୋଇପାରନ୍ତି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଉପ ଅଧିନାୟକ ହୋଇ କେଏଲ୍ ରାହୁଲ ପ୍ରତ୍ୟେକ ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶର ଅଂଶ ହେବେ। ଏହି ଟେଷ୍ଟ ସିରିଜରେ ଅଧିନାୟକ ରୋହିତ ଶର୍ମାଙ୍କ ସହ କେଏଲ୍ ରାହୁଲ ଓପନିଂ କରିବାକୁ ଓହ୍ଲାଇବେ। କେଏଲ୍ ରାହୁଲଙ୍କ ସାମ୍ପ୍ରତିକ ଫର୍ମ ସହିତ ସମସ୍ତେ ପରିଚିତ। ଗତ କିଛି ମାସ ଧରି କେଏଲ୍ ରାହୁଲ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ବ୍ୟାଟ୍ ସହ ରନ୍ କରିବା କେଏଲ୍ ରାହୁଲଙ୍କ ପାଇଁ ବହୁତ କଷ୍ଟସାଧ୍ୟ ପ୍ରମାଣିତ ହେଉଛି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଖେଳିବା ସମୟରେ 30 ବର୍ଷୀୟ କେଏଲ୍ ରାହୁଲ ଫ୍ଲପ୍ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆକୁ ଏଥିପାଇଁ ଭାରି ମୂଲ୍ୟ ଦେବାକୁ ପଡ଼ିପାରେ। କେଏଲ୍ ରାହୁଲଙ୍କ ଖରାପ ଫର୍ମ ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରତ୍ୟେକ ମ୍ୟାଚ୍ରେ ଓପନିଂରେ ଟିମ୍ ଇଣ୍ଡିଆକୁ ଖରାପ ଆରମ୍ଭର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁ କାରଣରୁ ସମସ୍ତ ଚାପ ମିଡିଲ୍ ଅର୍ଡର ଉପରେ ପଡ଼ିବ। ଓପନିଂରେ ଖରାପ ଆରମ୍ଭ ମଧ୍ୟ ଭାରତର ସିରିଜ୍ ପରାଜୟର ସବୁଠାରୁ ବଡ଼ କାରଣ ହୋଇପାରେ। ଡିସେମ୍ବର ମାସରେ ଶେଷ ହୋଇଥିବା ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ କେଏଲ୍ ରାହୁଲଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ରହିଥିଲା, ଯାହାପରେ ଭାରତୀୟ ଟେଷ୍ଟ ଦଳରେ କେଏଲ୍ ରାହୁଲଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠିଥିଲା। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ କେଏଲ୍ ରାହୁଲ 22, 23, 10 ଏବଂ 2 ରନ୍ ସ୍କୋର କରିଥିଲେ। ଯଦି କେଏଲ୍ ରାହୁଲ ଖୁବ୍ ଶୀଘ୍ର କିଛି ଶତକ ସ୍କୋର କରନ୍ତି ନାହିଁ, ତେବେ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ ଖେଳିପାରନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ନାଗପୁର ଟେଷ୍ଟରେ କ'ଣ ଶୁଭମନ ଗିଲ୍ ଖେଳିବା ଦରକାର ନା କେଏଲ୍ ରାହୁଲ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।